ଗୋଟେପଟେ ପ୍ରତିଶ୍ରୁତି, ଗୋଟେପଟେ ଧୋକା, ଯାହାକୁ ନେଇ ତାତିଲେ ମହିଳା। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଏ ହେଉଛି ସେହି ମେଡିକାଲ। ଦେଖନ୍ତୁ, ଏଥିପାଇଁ ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ କେଡ଼େ କେଡ଼େ ବିଲ୍ଡିଂ କରାଯାଇଛି। ହେଲେ କ'ଣ ହେବ, ଭଲ ଡାକ୍ତର ନାହାନ୍ତି। ଡାକ୍ତର ଥିଲେ କ'ଣ ହେବ, ରୋଗୀକୁ ଦେଖାଶୁଣା କରିବାକୁ କର୍ମଚାରୀର ଅଭାବ। ଏତେ ବଡ଼ ମେଡିକାଲରେ ଅନ୍ୟପଟେ ନର୍ସ କର୍ମଚାରୀ ଅଭାବ, ଅନ୍ୟପଟେ ଦିନ 3ଟା ପରେ ଡାକ୍ତରଙ୍କ ଦେଖା ମିଳେନି। ଏପରି ପରିସ୍ଥିତିରେ ରୋଗୀ ଜଗତସିଂହପୁର ମେଡିକାଲକୁ ଚିକିତ୍ସା ପାଇଁ ଯାଆନ୍ତି, ହେଲେ ଯିବେ କେମିତି? ଅନ୍ୟପଟେ 108ର ଅବସ୍ଥା କହିଲେ ନ ସରେ। ଏଭଳି ଗାଡ଼ି ଯେଉଁଥିରେ ଫ୍ୟାନ୍ ନାହିଁ କି ଏସି ନାହିଁ, ଗାଡ଼ି କେତେବେଳେ ଅଧା ରାସ୍ତାରେ ଜବାବ ଦେବ ତାହା କହିହେବନି। ହେଲେ ସରକାରଙ୍କ ବିଭିନ୍ନ ଗଣମାଧ୍ୟମରେ ସ୍ୱାସ୍ଥ୍ୟସେବାକୁ ନେଇ ବଡ଼ ବଡ଼ ପ୍ରଚାର ପ୍ରସାର କରି ବାହାବାହା ନେଉଛନ୍ତି। ଦେଖୁନାହାନ୍ତି, ଗୋଟେପଟେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଦୀର୍ଘ 15 ବର୍ଷର ବିଜେଡି ଶାସନ ଚାଲୁଥିବା ବେଳେ ଅନ୍ୟପଟେ ଦୀର୍ଘ 24 ବର୍ଷ ହେବ ରାଜ୍ୟ ମୁଖିଆଙ୍କ ଶାସନ। ହେଲେ ବାରମ୍ବାର ରାସ୍ତା ରୋକଠାରୁ ଆରମ୍ଭ କରି ଆମରଣ ଅନଶନରେ ସମାଜସେବୀଙ୍କ ନେତୃତ୍ୱରେ ସ୍ଥାନୀୟ ଅଞ୍ଚଳରେ ବସିବା ପରେ ମଧ୍ୟ ସମସ୍ତେ ନୀରବଦ୍ରଷ୍ଟା। କେବଳ ଦେଉଛନ୍ତି ପ୍ରତିଶ୍ରୁତି, ପରେ କିଛିଦିନ ଗଲେ ଆରମ୍ଭ ହୁଏ ପ୍ରତାରଣା। ଏ ହେଉଛି ଆମ ସରକାର, ଏ ହେଉଛି ଆମ ସ୍ୱାସ୍ଥ୍ୟ ସେବା, ଯାହାକୁ ନେଇ ଆଜି ଚିକିତ୍ସାଳୟ ସମ୍ମୁଖରେ ବାଲିକୁଦା ପଞ୍ଚାୟତର ସମାଜସେବୀ ସୁରେନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ସ୍ଥାନୀୟ ଲୋକେ ଓ ସମାଜସେବୀ ଓ ଶତାଧିକ ମହିଳା ଓ ପୁରୁଷ ଆମରଣ ଅନଶନ ଓ ଗଣଧାରଣାରେ ବସିଥିବା ସମୟରେ ତାତିଲେ ମହିଳାମାନେ। କହୁ କହୁ କହିଦେଲେ, ଆଗାମୀ ନିର୍ବାଚନରେ ଡାକ୍ତର ନାହିଁ ତ ଭୋଟ ନାହିଁ। ତେବେ ଦେଖିବାର ଅଛି ଆଗାମୀ ନିର୍ବାଚନରେ ଏହାର ପ୍ରଭାବ କ'ଣ ପଡୁଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ना अनुधारण सब ही मर्ड एसएस वाले सब है। हर डॉक्टर दरकार, कोई डॉक्टर कितना बड़ा सबसे जिले में बालिकुदा माने थाना, पोस्ट ऑफिस।
ଗରିବ କଥା କେହି ବୁଝୁନାହାନ୍ତି।
लेकिन यहाँ
ଯାହା ପାଖରେ ପଇସା ଅଛି।
खाली
ଡାକ୍ତର ନାହିଁ ମାନେ ଡକ୍ଟର ନାହାନ୍ତି ଏଠି। ବଡ଼ ଲୋକଙ୍କର ସମସ୍ୟା ବୁଝିବେ। ଏଠି ଆସିକି ଆମେ ଦୋକାନ ଡଲିଆ ସବୁ ଛାଡ଼ିକି ଏଠି ବସିବୁ, ଆମ କଥା କିଏ ବୁଝିବ? କିଏ ବୁଝୁଛି? ଯେ ବଡ଼ ଲୋକ ତାଙ୍କ ପାଖରେ ପଇସା, ସେମାନେ ବୁଝୁଛନ୍ତି। କିଣିବାର ଆମର ଶକ୍ତି ନାହିଁ। ସେମାନେ ମେଡିସିନ ଅଧିକା ରେଟ୍, ଡକ୍ଟର ନାହାନ୍ତି। ଆସିଲେ ଜଗତସିଂହପୁର, ଯାହାର ପଇସା ଅଛି ସେମାନେ ଚାଲିଯିବେ। ଆମେ କୁଆଡ଼କୁ ଯିବୁ? କଟକ ଯିବୁ? କିଛି ନାହିଁ। ସମସ୍ତଙ୍କ ବଡ଼ ଲୋକଙ୍କ ପାଇଁ ଅଛି, ଆମ ପାଇଁ କିଛି ନାହିଁ। ଆମେ ଗରିବ ଲୋକ, ଆମ କଥା କିଏ ବୁଝୁଛି? କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଭୋଟ କାହାକୁ ଦେବୁ? ସେ ଆସିବେ, ଥରେ ନମସ୍କାର କରିବେ। ଆମେ ବର୍ଷ ବର୍ଷ ନମସ୍କାର କରିବୁ। କାହିଁକି ନମସ୍କାର କରିବୁ? ଆମ କଥା କିଏ ବୁଝୁଛି? କିଏ ଆସୁଛନ୍ତି? ଆସିବେ, ଆମେ ହାତ ଯୋଡ଼ୁଛୁ, ଭୋଟ ଦିଅ, ଆମ କଥା ଶୁଣ। ଆମେ ଶୁଣିନେଲୁ, ତେଣୁ ଆମ କଥା କିଏ
ସୁରେନ୍ଦ୍ର ବିଶ୍ୱାଳ, ବାଲିକୁଦା ପଞ୍ଚାୟତ, ବାଲିସାହି।
ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ ରହିଛି?
ଆଜ୍ଞା, ବିଗତ 5 ବର୍ଷ ହେବ ଏ ମେଡ଼ିକାଲଟି ଅବହେଳିତ ଅବସ୍ଥାରେ ପଡ଼ି ରହିଅଛି। ଆମେ ବିଗତ 3 ବର୍ଷ ହେବ ଲଢ଼ୁଅଛୁ, ଆମକୁ ଡକ୍ଟର ଦିଅନ୍ତୁ। ଡକ୍ଟରର ସମସ୍ୟା କେହି ବୁଝୁନାହାନ୍ତି ଆଜ୍ଞା। ଏମ୍ସିଏଚ୍ ବିଲ୍ଡିଂଟା, ମଦର ଆଣ୍ଡ ଚାଇଲ୍ଡ ହସ୍ପିଟାଲ, ଗାଇନୋକୋଲୋଜିଷ୍ଟ ଗୋଟେ ମ୍ୟାଡ଼ାମ୍ ଅଛନ୍ତି, ଆସିବେ 3ଟା ବେଳେ ପଳେଇବେ। ମା ମାନଙ୍କ ଟାଇମ୍ ଦେଖି ଛୁଆ ଜନ୍ମ କରିବେ, 3ଟା ଭିତରେ ଜନ୍ମ କରିବେ, ବୁଝିପାରନ୍ତୁ। ବିଭାଗ ଆପଣ ମେଡ଼ିସିନ ଡକ୍ଟର ନାହାନ୍ତି। ଦେଖନ୍ତୁ, ଏମ୍ସିଏଚ୍ ବିଲ୍ଡିଂରେ ମେଡ଼ିସିନ ଡକ୍ଟର ନାହାନ୍ତି। ଗାଇନୋକୋଲୋଜିଷ୍ଟ ମ୍ୟାଡ଼ାମ୍ ଗୋଟେ ଅଛନ୍ତି, ପେଡ଼ିଆଟ୍ରିକ୍ ନାହାନ୍ତି। ପେଡ଼ିଆଟ୍ରିକ୍ ଯିଏ ରହିଲେ ଇନଚାର୍ଜ ସେ ସମୟ ଦେଇପାରୁନାହାନ୍ତି। ଆମର ପେଡ଼ିଆଟ୍ରିକ୍ ଦରକାର। ଏମ୍ସିଏଚ୍ ବିଲ୍ଡିଂରେ ଯଦି ମଦର ଆଣ୍ଡ ଚାଇଲ୍ଡ ବିଭାଗର ମହିଳା ମା ଶିଶୁଙ୍କର ଚିକିତ୍ସା ହେବନି ତ କାହାର ଚିକିତ୍ସା ହେବ? ଆୟୁର୍ବେଦିକ ଡକ୍ଟର ଡ୍ୟୁଟି କରୁଛନ୍ତି। ଏଇଭଳି ସମସ୍ୟା ଲାଗି ରହିଅଛି। ଆମେ ଦାବିପତ୍ର ଦେଇ ଆସିଅଛୁ, ହେଇଯିବ ହେଇଯିବ କହି ଚାଲୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦେଖା ଦର୍ଶନ ନାହିଁ।
ଦେଖାଯାଉଛି ବିଗତ ବର୍ଷରେ ପ୍ରତି ବର୍ଷ ନିର୍ବାଚନ ବେଳକୁ ଆପଣ ଏଇଭଳି ଭାବରେ ଧାରଣା ଦିଅନ୍ତି।
ନିର୍ବାଚନ ନୁହେଁ, ନିର୍ବାଚନ ନଥିବା ଟାଇମ୍ରେ ମଧ୍ୟ ଧାରଣା ଦେଇଛୁ। କେବଳ ନିର୍ବାଚନ ନୁହେଁ। ଆପଣ ଦେଖିବେ, 2021 ନିର୍ବାଚନ କୌଣସି ନଥିଲା, 22ରେ କୌଣସି ନିର୍ବାଚନ ନଥିଲା, 23ରେ ଏବେ ନିର୍ବାଚନ ଅଛି, ମୁଁ ମାନୁଛି। କିନ୍ତୁ ଗୋଟେ ଡକ୍ଟର ଅଛନ୍ତି ସେ, କିନ୍ତୁ ଲେଡ଼ିସ୍ ଜଣେ, ସେ ତାଙ୍କର 3ଟା ବେଳକୁ ପଳାନ୍ତି ଆରାମସେ। ତ ଏମିତି କେମିତି ହେବ ଆଜ୍ଞା? 24 ଘଣ୍ଟା ସ୍ୱାସ୍ଥ୍ୟ ନାହିଁ ଆଜ୍ଞା। 24 ଘଣ୍ଟା ଯିଏ ଅଛନ୍ତି ସେ ଆୟୁର୍ବେଦିକ ଡକ୍ଟର ବସନ୍ତି, ଏମବିବିଏସ୍ ସେବା ନାହିଁ। ଆମର 24 ଘଣ୍ଟା ଏମବିବିଏସ୍ ସେବା ଦରକାର, ସେଥିପାଇଁ ଆମେ ବସି ରହିଅଛୁ।
ବିଗତ ଦିନରେ ଆମେ ଦେଖିଛୁ ରାସ୍ତା ରୋକ କରିଥିଲେ, ଆପଣ ପ୍ରତିଶ୍ରୁତି କିଏ ଦେଇଥିଲା?
ପ୍ରତିଶ୍ରୁତି ସିଡିଏମ୍ଓ ଦେଇଥିଲେ, ଏଡିଏମ୍ଓ ମଧ୍ୟ ଦେଇଥିଲେ। ଆମେ ଯଥାଶୀଘ୍ର ଏହାର ସମାଧାନ କରିବୁ ଏବଂ ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେବୁ। ବର୍ତ୍ତମାନ ଫୁ ସେ ସବୁ ଯେମିତି ଲାଗୁଛି କି ଫୁ ସେ ଅବସ୍ଥା ସବୁ।
ଦେବାର କେତେ ଦିନ ଆଜିକୁ ହେଇଗଲାଣି?
ଆଜିକି ହେଇଗଲାଣି 3 ବର୍ଷ ହେଇଗଲାଣି, 2021, 2023। ଆପଣ ନିଜେ ଚିନ୍ତା କରନ୍ତୁ, 2023 ହେଇଗଲାଣି, କୋଉଭଳି ଭାବରେ ଆମର ଚିକିତ୍ସା ଏଠି ସୁବିଧା ମିଳୁଛି।
ଆପଣ ଯେଉଁ ଆମରଣ ଅନଶନରେ ବସିଛନ୍ତି, ଏହା କ'ଣ?
କଣ୍ଟିନ୍ୟୁ ଚାଲିବ ଆଜ୍ଞା, ପୁରା।
ପ୍ରତିଶ୍ରୁତି ପାଇଲେ ଉଠିଯିବେ?
ପ୍ରତିଶ୍ରୁତି ଯଦି ଆମକୁ ଦେବେ କି ଆମ ଏଇଆ କରିକି ଦେବୁ ଲିଖିତ ଆକାରରେ, ତାହେଲେ ଉଠୁ, ନହେଲେ ଆଜ୍ଞା ଆମେ ଏମିତି ବସି ରହିବୁ। ଆମେ ତ ସେମିତି ବର୍ଷକୁ ବର୍ଷ କାହିଁକି ଷ୍ଟ୍ରାଇକ୍ କରିବୁ, ରାସ୍ତା ରୋକ କରିବୁ? ଏକାଥରେ କାହିଁକି ନ ଏଠି ବସି ମରିଯିବୁ? ଆମର ବାଲିକୁଦାବାସୀଙ୍କ ପାଇଁ ମୋର ମୃତ୍ୟୁ ମଧ୍ୟ ମୋତେ ସ୍ୱୀକାର ଅଛି। ଯେଉଁ ପର୍ଯ୍ୟନ୍ତ ବୁନ୍ଦାଇ ବ୍ଲଡ଼ ଥିବ ଦେହରେ ବା ଶେଷ ନିଶ୍ୱାସ ଚାଲିଥିବ, ସେ ପର୍ଯ୍ୟନ୍ତ ମୁଁ ଏଠି ବସିବାକୁ ରାଜି।
ଦେଖୁଛୁ ଯେ ଛୋଟ ପିଲାମାନେ ବି ଏଠି ଆପଣଙ୍କ ସହିତ
ସ୍ୱଇଚ୍ଛାରେ ଆସୁଛନ୍ତି, ସ୍ୱଇଚ୍ଛାରେ। ସେମାନେ ହିଁ ଟ୍ରିଟମେଣ୍ଟ ହେବେ ନା, ସେଇ ବର୍ଗର ପିଲା ହିଁ ଟ୍ରିଟମେଣ୍ଟ ହେବେ। ସେ ସ୍ୱଇଚ୍ଛାରେ ଆସୁଛନ୍ତି, କାହାକୁ ଆମେ ଆଣିନୁ ଆଜ୍ଞା। ଧନ୍ୟବାଦ।
ମୁଁ ରାଜକିଶୋର ସାହୁ, ସରପଞ୍ଚ, ବାଲିକୁଦା ଗ୍ରାମ ପଞ୍ଚାୟତ।
ଆଉ ଯୋଉ ଆପଣ ଯୋଉ ଆମରଣ ଅନଶନରେ ବସିଛନ୍ତି, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତକୁ ନେଇ ପଡ଼ିଛି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଆଜି ଆମର ଯେଉଁ ସୁର ଭାଇ, ଆମର ସମାଜସେବୀ ସାନ ଭାଇ ମୋର ସୁରେନ୍ଦ୍ର କୁମାର ବିଶ୍ୱାଳ, ଆଜି ଏଇ ଯେଉଁ ଆମରଣ ଅନଶନ କରିବାକୁ ନିଷ୍ପତ୍ତି ନେଇଛି, ତାକୁ ଆମେ ସମସ୍ତେ ବାଲିକୁଦା ଅଞ୍ଚଳବାସୀ ତଥା ମୁଁ ବାଲିକୁଦା ସରପଞ୍ଚ ହିସାବରେ ଆମ ଗ୍ରାମର ସମସ୍ତେ ମା' ମାନେ, ଭାଇମାନେ ସମସ୍ତେ ଆଜି ଏହାକୁ ସମର୍ଥନ କାରଣ ଦେଇଛୁ। କାରଣ ଇଏ ଗୋଟେ ମୌଳିକ ସମସ୍ୟା ବାଲିକୁଦାର, ଭାରି ଦୁଃଖର ବିଷୟ, ଯେଉଁଟାକି ସରକାର ନୂଆ ପିଟୁଛନ୍ତି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଆମେ ସବୁବେଳେ ବିକାଶ କରୁଛୁ। ତେଣୁ ଏଇଟା ଗୋଟେ ସ୍ୱାସ୍ଥ୍ୟ ଗୋଟେ ନିହାତି ସମସ୍ତଙ୍କ ପାଇଁ ଦରକାର। ଗୋଟେ ଗରିବ ଲୋକ ଏଠି ଯେତେ ସବୁ ଆସୁଛନ୍ତି, ଆପଣ ଦେଖିବେ ବାଲିକୁଦା ବ୍ଲକର 30ଟି ପଞ୍ଚାୟତ, ଏରସମାର ପଞ୍ଚାୟତ ଏବଂ ନାଉଗାଁର ପଞ୍ଚାୟତ ମାନେ ସବୁ ନିର୍ଭରଶୀଳ ଏଇ ମେଡ଼ିକାଲ ଉପରେ। ବିଗତ ଦିନରେ ଏଇ ମେଡ଼ିକାଲ ଗୋଟେ ଚର୍ଚ୍ଚା ଥିଲା, ଯାହା ପାଇଁ ଗାଇନିଂରେ ଫାଷ୍ଟ ଥିଲା, ଯାହା ପାଇଁ ଏର ଗୋଟେ ଅଟ୍ଟାଳିକା ଠିଆ ହେଇଛି, ବିଲ୍ଡିଂ ଠିଆ ହେଇଛି। କିନ୍ତୁ ଆଜି ଦୁଃଖର ବ୍ୟର୍ଜାର ବିଷୟରେ ଗୋଟିଏ ଗାଇନିଂର ଅପରେସନ୍ ତ ଡେଲିଭରି ତ ହେବା କଥା ଦୁଃଖର ଦୂର କଥା, ତାକୁ ଦେଖିବାକୁ ବି ଟ୍ରିଟମେଣ୍ଟ କରିବାକୁ ବି ଡକ୍ଟର ଏଠି ନାହାନ୍ତି।
କୋଉ କୋଉ ବିଭାଗରେ?
କୌଣସି ବିଭାଗର ଡକ୍ଟର ଏଠି ପାଇବେନି ଆପଣମାନେ। ଆପଣ ଯେତେବେଳେ ଆସିବେ ଦେଖିବେ, ଦୁଃଖ ଲାଗିବ। ଖରାବେଳେ ଯେତେବେଳେ ଯେଉଁ ଟାଇମ୍ରେ ଆସନ୍ତୁ, ସବୁବେଳେ ହାହାକାର। ମେଡ଼ିକାଲ କି ଏଇଟା କ'ଣ ଆମେ ଜାଣିପାରୁନୁ ଆଜି ଯାଏ। ତେଣୁ ସମସ୍ତେ ଆମେ ସବୁବେଳେ ପିଲାମାନେ ସବୁବେଳେ ଦାବି ବାରମ୍ବାର କରିଯାଇଛୁ, ରାସ୍ତା ରୋକ କରି ପିଲାମାନେ କେସ୍ ବି ଖାଇଛନ୍ତି। ଏମାନଙ୍କର କ'ଣ ସବୁବେଳେ ସ୍ୱାର୍ଥ ଦରକାର? ଏମାନେ ସବୁବେଳେ ମେଡ଼ିକାଲ ପାଇଁ ଆନ୍ଦୋଳନ କରି ଯେଉଁ ବାବୁମାନେ ନେତା ଆମେ ସବୁ ଅଛୁ, ଯେଉଁମାନେ ସବୁ ବ୍ୟାନର ମାରିଛନ୍ତି, ଲକ୍ଷ ଲକ୍ଷ ଟଙ୍କାର ହୋର୍ଡ଼ିଂ ମାରିଛନ୍ତି, ଦିନେ ମେଡ଼ିକାଲ ପାଇଁ କେବେ କାନ୍ଦିଲେଣି ନା କହିଲେଣି ନା ଦୁଃଖ ପ୍ରକାଶ କଲେ? ଏଇଟା କ'ଣ ତାଙ୍କର ଦରକାର ନୁହଁ, କର୍ତ୍ତବ୍ୟ ନୁହଁ? ଲୋକଙ୍କ ସେବା ପାଇଁ ଆମେ ଆସିଛେ, ଲୋକଙ୍କ ପାଇଁ କାମ କରିବା। ଏ ମେଡ଼ିକାଲ ପାଇଁ କେତେ ଲୋକ ନିର୍ଭରଶୀଳ, ଲକ୍ଷ ଲକ୍ଷ ଟଙ୍କା ପଇସା ଦେଇକରି ଏମାନେ ଅପରେସନ୍ କରି ଗୋଟେ ଡେଲିଭରି କରିବେ 20, 25, 30 ହଜାର। ଏଠି ମେଡ଼ିକାଲ ମୁକ୍ତରେ ହେବା କଥା, ସରକାର ଡୁମଡୁମା ପକାଉଛନ୍ତି। ଆମେ ମୁକ୍ତରେ ସବୁ ଚିକିତ୍ସା, ସବୁ ମୁକ୍ତରେ, ମାଗଣା ମେଡ଼ିକାଲ, ମାଗଣା ସବୁ କିଛି। ଏଠି 4ଟା ବାଜିଲେ ମେଡ଼ିକାଲ ବନ୍ଦ, ମେଡ଼ିସିନ ଷ୍ଟୋର ବନ୍ଦ, ମାଗଣା କ'ଣ କେତେବେଳେ?
ସରକାର ଯୋଉ କହୁଛନ୍ତି ଆମେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛୁ, ଏହା କ'ଣ ପ୍ରହସନ?
ଏଇ ନୂତନ ସ୍ୱାସ୍ଥ୍ୟ ଆପଣ ଦେଖୁଥିବେ, ଆମରଣ ଅନଶନ ବସିଛନ୍ତି ମାନେ ଉତ୍ତମ ସ୍ୱାସ୍ଥ୍ୟ କ'ଣ ତାର ନମୁନା ଆପଣମାନେ ଜାଣିପାରୁଥିବେ। କାହିଁକି ଆମରଣ ଅନଶନରେ ବସନ୍ତି? କ'ଣ ଖୁସିରେ ବସିଛନ୍ତି ଏଠି ସବୁ ନା ଆଙ୍କ ମା ମାନଙ୍କର ଚିକିତ୍ସା ପାଇଁ ବସିଛୁ? ଆଉ କାହା ପାଇଁ ଆମର ଚିନ୍ତା ନାହିଁ?
ଯଦି ବାଲିକୁଦାବାସୀ ଯୋଉ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, ତାହେଲେ ଦୀର୍ଘ 15 ବର୍ଷ ଧରି କେମିତି ବିଜେଡି ଦଳକୁ ଭୋଟ ଦେଉଛନ୍ତି?
ତେଣୁ ଏଇଟା ତ ଭାରି ଭାଇ ଦୁଃଖର ବିଷୟ। ଆମେ କାହାକୁ ଏଇଟାକୁ ଦୁଃଖ କାହା ପାଇଁ ଦେଇପାରୁନୁ। ତେଣୁ ଅନୁତାପ ଯେଉଁମାନେ, ଆମେ ବାରମ୍ବାର କହୁଛୁ, ଯିଏ ବି ଦଳର ରାଜନୀତି କରନ୍ତୁ, ଯେଉଁ ଦଳର ଯିଏ ରାଜନୀତି କରନ୍ତୁ, କିଛି ମନ ଦୁଃଖ ନାହିଁ। ଲୋକମାନେ ଅନ୍ଧ ଭାବରେ ଯିଏ ବି ଚିନ୍ତା କରିବେ, ଏଇଭଳି ଭାବରେ ପରିଣତି ପରିସ୍ଥିତିରେ ପଡ଼ିବେ। ଯଦି ଏବେ ସଜାଗ ନ ହେବେ, ସଚେତନ ନ ହେବେ, ଆମେ ବି ସରକାରକୁ ଚେତେଇ ଦେଉଛୁ, ଯେଉଁ ବିଶ୍ୱାସ ଭରସା ଭାଇ ଲୋକମାନେ ତମ ଆପଣମାନଙ୍କୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ମା ମାନେ ଜୟଯୁକ୍ତ କରାଉଛନ୍ତି, ତାଙ୍କର କ'ଣ ଏଇଭଳି ଆପଣମାନଙ୍କର ତାଙ୍କ ପ୍ରତି କର୍ତ୍ତବ୍ୟ? ଗୋଟେ ଡାକ୍ତରରେ ମେଡ଼ିକାଲରେ ଡକ୍ଟର ରହୁନାହାନ୍ତି। ତେଣୁ ଆ ପରେ ଯଦି ଆପଣମାନେ ସଚେତନ ନ ହେବେ, ନିଶ୍ଚିତ ଭାବରେ ଏଇ ଲୋକମାନେ ନିଶ୍ଚିତ ଭାବରେ ଯିଏ ଆପଣମାନଙ୍କୁ ଜିତେଇ ପାରୁଛି ସେ ଓଲଟେଇବାକୁ କେତେ ସମୟ ଲାଗିବ? ତେଣୁ ସରକାର ଲୋକମାନେ ସଚେତନ ନିଶ୍ଚିତ ଭାବରେ ହେଲେଣି, ତାର ପରିପ୍ରକାଶ କରିବେ। ଆମେ ଦେଖୁଛନ୍ତି ବିଲ୍ଡିଂ ଖାଲି ନେଳି ନେଳିମୟ, କିନ୍ତୁ ଡାକ୍ତର ନାହାନ୍ତି। ଘର ଗୋଟିଏ ଘରେ ଯଦି ବିରାଟ ଅଟ୍ଟାଳିକା ଥିବ, ତାକୁ ଚଳିବା ପାଇଁ ଲୋକ ନଥିବେ, ସେ ଘରକୁ କହନ୍ତି କେଉଁଠି ଅଭିଶାପ ଲାଗିଯାଇଛି।
ତାହେଲେ
ବର୍ତ୍ତମାନ ମେଡ଼ିକାଲ ବାଲିକୁଦା ମେଡ଼ିକାଲକୁ ଆମେ ଲାଗୁଛି ଯେମିତି ଅଭିଶପ୍ତ ହେଇଯାଇଛି ବାଲିକୁଦା ମେଡ଼ିକାଲ। ଏଠି ଚଳିବାକୁ କେହି ନାହାନ୍ତି, ବିଲ୍ଡିଂ ମାଳ ମାଳ।
ବାଲିକୁଦା ମେଡିକାଲରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତକୁ ନେଇ ଏଠି ବିଜେଡି ଧରାଶାୟୀ ହେବ କି ଆଗାମୀ ନିର୍ବାଚନ?
ସେଇଟା ଆଗାମୀ ଦିନ ସମୟ କହିବ। ଆମେ ବି ଏଇଟା କହିବା, ଏଠି ଏଭଳି କାର୍ଯ୍ୟକ୍ରମରେ ଆମେ ସମସ୍ତଙ୍କୁ ମାଗିଛୁ, ସହଯୋଗ କରୁଛୁ। ଲୋକ ତାର ବିଚାର କରିବେ, ଜନସାଧାରଣ ବିଚାର କରିବେ କେଉଁଟା ଠିକ୍ କେଉଁଟା ଭୁଲ। ଆମେ ଜାଣୁଛୁ ଆଗାମୀ ଦିନରେ କ'ଣ ହେବ ପରିସ୍ଥିତି। ବର୍ତ୍ତମାନ ଆପଣ ଦେଖନ୍ତୁ, କିଏ ବିକାଶ ରଥ ବୁଲଉଛି, କିଏ ଜଗନ୍ନାଥଙ୍କ ନାଁରେ ରଥ ବୁଲୁଛି, କିନ୍ତୁ ଜଗନ୍ନାଥ ଏଠି କାନ୍ଦୁଛନ୍ତି। ଏଠି ଚିକିତ୍ସା ପାଇବା ପାଇଁ ଯେଉଁମାନେ, ଜଗନ୍ନାଥ ଏଠି କାନ୍ଦୁଛନ୍ତି, ଏଠି ବିକାଶ ରଥ, ଚାଉଳ, ମାଟି ଭିକ୍ଷା ଏଇଆ ଚାଲିଛି। କିନ୍ତୁ ମେଡ଼ିକାଲରେ ଡାକ୍ତରଟେ ଆଣିବା ପାଇଁ କାହାର ଚିନ୍ତା ନାହିଁ ନା କାହାର ଦରଦ ନାହିଁ। ସବୁବେଳେ ଆଉଛନ୍ତି, ବୁଲିକିରି ଯାଉଛନ୍ତି, ଇନ୍ସପେକ୍ସନ କରୁଛନ୍ତି, ବିଲ୍ଡିଂ ଠିକ୍ ଅଛି ନା ନାହିଁ, ଶଳା ରୋଗୀ ଚିକିତ୍ସା ହେଉଛନ୍ତି ନା ନାହିଁ, ଡାକ୍ତର ଅଛନ୍ତି ନା, ତାକୁ କେହି ଭେରିଫିକେସନ କରୁନାହାନ୍ତି। ତେଣୁକରି ଆଜି ଏ ଯେଉଁ ଖରାରେ ମା ମାନେ ବଇଛନ୍ତି, ସବୁ ପିଲାମାନେ ଭାଇମାନେ ଏଠି ବଇଛନ୍ତି, ସମସ୍ତେ ସହଯୋଗ କରିଛନ୍ତି ସୁରେନ୍ଦ୍ର ବିଶ୍ୱାଳକୁ। ତାକୁ ମୁଁ ଧନ୍ୟବାଦ ଦେବି ଗୋଟେ ସାନ ଭାଇ ହିସାବରେ। ତାର କ'ଣ କିଛି ଚାକିରି କରି ତା ପରିବାର ଚଳେଇବାକୁ ତାର ଇଚ୍ଛା ନାହିଁ? ସେ କାହିଁ ବାରମ୍ବାର ଏ ଦାବି କରୁଛି? ତାର କ'ଣ ସ୍ୱାର୍ଥ ତା ମା ଚିକିତ୍ସା ପାଇଁ? ସମସ୍ତଙ୍କ ପରିବାର ପାଇଁ ସେ ଚିନ୍ତା କରୁ। ଯଦି ଗୋଟିଏ ପିଲା ଚିକିତ୍ସା ପାଇଁ ଚିନ୍ତା କରିପାରୁଛି, ଏଡ଼େ ବଡ଼ ଆନ୍ଦୋଳନ କରିପାରୁଛି, ଆମେ ସମସ୍ତେ କାହିଁ ତା ଦେହରେ ସାମିଲ ନ ହେବା? ଆମର କ'ଣ ଏଇଟା ଗୋଟେ ନୈତିକ ଅଧିକାର ନୁହଁ? ଆମେ ସମସ୍ତେ ତାକୁ ସହଯୋଗ କରିବା। ଏଇଟା ଗୋଟେ କ'ଣ ଏଥିରେ ସ୍ୱାର୍ଥ ଅଛି କାହାର? ଯେଉଁମାନେ ସ୍ୱାର୍ଥ ଆନ୍ଦୋଳନ, ଆମେ ଯଦି ଆନ୍ଦୋଳନ କରୁଛୁ, ତାକୁ ଏମାନେ ପରୋକ୍ଷରେ କୁହନ୍ତି ଏମାନେ ସବୁ ସହି କ'ଣ ଆଧରେ ଭାଇ ସହିପାରୁ? ତମେ ଡାକ୍ତର କ'ଣ 10 10ଟା ରଖିଛୁ, ଆମେ ସହିପାରୁନୁ? ଲୋକ ଚିକିତ୍ସା ପାଉଛନ୍ତି ସୁବିଧାରେ, ଆମେ ତାକୁ ସହିପାରୁନୁ? ଆମେ ଏଠି ଖୁସି ଲାଗୁଛି, ଆମେ ଏଠି ଦାଣ୍ଡରେ ପଡ଼ି ଖରାରେ ଠିଆ ହେଇକି ବସିବାକୁ, ଆମେ ରାଜନୀତି କରିବାକୁ ଏଠି ବଇଛୁ। ଇଏ ଜନସାଧାରଣ, ଏଇ ମା ମାନେ ଆଜି ଏଠି ଠିଆ ହେଇଛନ୍ତି, କାହା ଖୁସି? ତେଣୁ ଆପଣମାନଙ୍କ ଦ୍ୱାରା ଧନ୍ୟବାଦ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଇଏ ବାଲିକୁଦାର ସମସ୍ୟା ନୁହେଁ, ଆପଣମାନଙ୍କ ସମସ୍ୟା। ଆପଣମାନଙ୍କ ପରିବାର ବି ଏଠି ଆସୁଛନ୍ତି ଚିକିତ୍ସା ହେବାକୁ।
ତେଣୁ ଆ ପାଇଁ ସମସ୍ତେ ଆମେ ଏକମତ ଏକ ଦଳ ହେଇକିରି ଆଜି ଏଇ ଆନ୍ଦୋଳନକୁ ଆମେ ସମସ୍ତେ ତାକୁ ସଠିକ୍ ଭାବରେ ନେବା ଏବଂ ସମସ୍ତଙ୍କୁ ଅନୁରୋଧ, ଯାହା ବି ହେଲେ ଯେତେ ସବୁ କଷ୍ଟ ହେଉ ପଛେ ଆମେ ଆଜି ତାକୁ ସଫଳ କରିବା ପାଇଁ ଆମେ ଚେଷ୍ଟା କରୁ। ସମସ୍ତଙ୍କୁ ଧନ୍ୟବାଦ ଆଜି ଏଇ କାର୍ଯ୍ୟକ୍ରମରେ ପହଞ୍ଚିଥିବା।
ଯେଉଁ ଆପଣଙ୍କ ବାଲିକୁଦା ଯେଉଁ ସ୍ୱାସ୍ଥ୍ୟ ସେବା ଅଛି, ଗୋଟେ ପଟରେ ଡକ୍ଟର ନଥିବା ବେଳେ ଆପଣଙ୍କର ଗୋଟେ ପଟରେ 108 ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାକି ଲୋକମାନେ ଅଭିଯୋଗ ଆଣିଛନ୍ତି। ତ ଗାଡ଼ି କେବେଠାରୁ ଏଭଳି ପରିସ୍ଥିତିରେ ପଡ଼ିଛି?
ନା, ଏଭଳି ପରିସ୍ଥିତି ମାନେ ଗାଡ଼ି ତ ରନିଂ କଣ୍ଡିସନ୍ ଅଛି, ଚାଲୁଛି। ଆଉ ଆପଣ ଯେଉଁ କହୁଛନ୍ତି ଫ୍ୟାନ୍ ବା ଏସି, ଏଇଟା ଆମର ଖରାପ ହେଇଛି। ଆମେ ଉପସ୍ଥିତ ଅଧିକାରୀଙ୍କୁ ଜଣେଇଛୁ ଆଉ ତା'ର ମରାମତି ପାଇଁ ସ୍ପେୟାର ପାର୍ଟ।
ଯେଉଁ ଏସି ଖରାପ, ଲାଇଟ୍ ପ୍ରୋବ୍ଲେମ୍, ଫ୍ୟାନ୍ ଖରାପ ଦେଖାଯାଉଛି, ବଡି ବି ୱିକ୍ ଅବସ୍ଥାରେ 108 ଅଛି। ଏଭଳି ପରିସ୍ଥିତିରେ ରୋଗୀମାନେ ଯାଉଥିବା ବେଳେ ନିଜ ଜୀବନକୁ ବିପଦ ଅଛି, ଯାହାକୁ ନେଇ ଭୟଭ୍ରାନ୍ତ ଅବସ୍ଥାରେ ରହିଲେଣି ରୋଗୀ ଏବଂ ପ୍ରାଇଭେଟ୍ ଆମ୍ବୁଲାନ୍ସ ଉପରେ ନିର୍ଭର କରୁଛନ୍ତି।
ଗାଡ଼ି ପୁରୁଣା।
ତ ସରକାରୀ ଆମ୍ବୁଲାନ୍ସ ଯେଉଁ ଦିଆଯାଇଛି,
ଆମେ ତ ଜଣେଇଛୁ, ଆମେ ଜଣେଇଛୁ।
କେତେ ଥର ଜଣେଇଲେଣି?
ହଁ, ଆମର ଉପସ୍ଥିତ ଅଧିକାରୀଙ୍କୁ ଆମେ ସବୁବେଳେ ଜଣାଉଛୁ କାମ କରିବା ପାଇଁ, ହେଇପାରୁନାହିଁ। ଲାଇଟ୍ ପ୍ରୋବ୍ଲେମ୍ ଅଛି ଆମର, ଏସି ପ୍ରୋବ୍ଲେମ୍ ଅଛି, ଫ୍ୟାନ୍ ପ୍ରୋବ୍ଲେମ୍ ଅଛି। ଜଣେଇଛୁ, କାମ ହେଇଯିବ ଜଲ୍ଦି ବୋଲି କହିଛନ୍ତି।
ତ ଗୋଟେ ପଟରେ ରାଜ୍ୟ ସରକାରଙ୍କର ଯେଉଁ ଡିମ୍ ଡିମ୍ ବାଡ଼ଉଛନ୍ତି ଯେ ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି, ଯାହାଦ୍ୱାରା କି ପ୍ରତି ଘରେ ଖୁସିର ମାହୋଲ ଖୋଲିଛି, କିନ୍ତୁ ଆଉ ଗୋଟେ ପଟେ ଅଭିଯୋଗ ଆସୁଛି ସ୍ୱାସ୍ଥ୍ୟ ସେବା ନାଁରେ ଲୋକଙ୍କୁ ଭଣ୍ଡେଇ ଦିଆଯାଉଛି। ତ ଏଭଳି ପରିସ୍ଥିତିରେ ଆପଣଙ୍କ 108 ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି।
କ'ଣ କରିବା, ଆମେ ତ ଜଣେଇଛୁ ଆଉ ସମସ୍ତ ସାର୍ମାନଙ୍କୁ